ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଅଦ୍ୟ ଜୁନ୍ ମାସ 11 ତାରିଖ, ଏକାଦଶୀ ତିଥି, ଚନ୍ଦ୍ର, ସ୍ୱାତି ନକ୍ଷତ୍ର, ତୁଳା ରାଶି। 5 ଘଟିକା 10 ମିନିଟ୍ ଓ 31 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ 6 ଘଟିକା 20 ମିନିଟ୍ 59 ସେକେଣ୍ଡ ଗତେ ଅସ୍ତ। ଦିବା 6 ଘଟିକା 8 ମିନିଟ୍ ଗତେ ନୈଋତେ ଯାତ୍ରା ନାସ୍ତି। ଅଦ୍ୟ ରାତ୍ର ସ୍ୱାତି ନକ୍ଷତ୍ରେ 2ଟା 51 ମଧ୍ୟ ବିବାହ ପାଣିଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ରାତ୍ରି 2 ଘଟିକା 51 ମିନିଟ୍ ଗତେ ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଦିବା 6 ଘଟିକା 49 ମିନିଟ୍ ମଧ୍ୟ 4 ଘଟିକା 43 ମିନିଟ୍ ଗତେ 6 ଘଟିକା 21 ମିନିଟ୍ ମଧ୍ୟ କାଳବେଳା। ରାତ୍ର 7 ଘଟିକା 43 ମିନିଟ୍ ମଧ୍ୟ 3 ଘଟିକା 48 ମିନିଟ୍ ଗତେ 5 ଘଟିକା 10 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପାଦଦୋଷ। ଦିବା 6 ଘଟିକା 8 ମିନିଟ୍ ଗତେ ଦ୍ୱିପାଦ ଦୋଷ। ରାତ୍ର 2 ଘଟିକା 51 ମିନିଟ୍ ଗତେ 3 ଘଟିକା 39 ମିନିଟ୍ ମଧ୍ୟ ତ୍ରିପାଦ ଦୋଷ। ଅଦ୍ୟ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଶିମ୍ବ ଦିବା 6 ଘଟିକା 8 ମିନିଟ୍ ଗତେ ପୋଇ ଭକ୍ଷ୍ୟ। ଅଦ୍ୟ ନିର୍ଜଳା ଏକାଦଶୀ, ଉପବାସ, ବ୍ରତ ଓ ହଳ ନିଷେଧ। ଆସନ୍ତୁ ଜାଣିବା କିପରି କଟିବ ଆଜିର ଦିନ। ମେଷ ରାଶି, ସବୁ କାମ ମନ ମୁତାବକ ପୂରା ହେବ। କୌଣସି ପ୍ରିୟବନ୍ଧୁ ସହିତ ସାକ୍ଷାତ ହେବ। ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖକର ହେବ। ବୃଷ ରାଶି, ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ସମସ୍ୟାର ସମାଧାନ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବଜାୟ ରହିବ। ମିଥୁନ ରାଶି, କିଛି ଲୋକଙ୍କର ପୂରା ସମର୍ଥନ ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। କ୍ଷୁଦ୍ର ଉଦ୍ୟୋଗୀଙ୍କର ଯଥେଷ୍ଟ ଲାଭ ହେବ। କର୍କଟ ରାଶି, ପରିବାରର ସ୍ୱର୍ଣ୍ଣ ସହଯୋଗ ପାଇବେ। କୌଣସି ନୂଆ କାରବାରରେ ପୁଞ୍ଜି ଲଗାଇବା ପାଇଁ ଭାବିବେ। ଆପଣ ନିଜର ବିଚାରକୁ ଠିକ୍ ଭାବେ ପ୍ରକାଶ କରିପାରିବେ। ସିଂହ ରାଶି, ବ୍ୟବସାୟୀଙ୍କ ଧନ ଲାଗି ଧନ ଲାଭ ଯୋଗ ରହିଛି। କଳା କ୍ଷେତ୍ରରେ ଥିବା ଲୋକଙ୍କର ମାନ ସମ୍ମାନ ବଢ଼ିବ। ଛାତ୍ରମାନେ ପରିଶ୍ରମ ଅନୁସାରେ କମ୍ ପରିମାଣ ପାଇବେ। କନ୍ୟା ରାଶି, ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। କାରବାର ବୃଦ୍ଧି ପାଇଁ ବଡ଼ ଭାଇଙ୍କର ସହଯୋଗ ପାଇବେ। ବିବାହିତଙ୍କ ଲାଗି ଦିନଟି ଶୁଭ ଏବଂ ଛାତ୍ରକୁ ଭଲ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଉନ୍ନତି ଲାଗି ଭଲ ଅବସର ପାଇବେ। ସାମାଜିକ କାର୍ଯ୍ୟରେ ସଫଳ ହେବେ। ଲୁଗା ବ୍ୟବସାୟୀ ଯଥେଷ୍ଟ ଲାଭ ପାଇବେ। ଅବିବାହିତଙ୍କ ବିବାହ ପ୍ରସ୍ତାବ ଲାଗି ସମୟ ଅନୁକୂଳ ହୋଇପାରେ। ବିଛା ରାଶି, ଶୁଭ ସମାଚାର ମିଳିବାର ସୁଯୋଗ ରହିଛି। ଆର୍ଥିକ ନିଷ୍ପତ୍ତି ଲାଭଦାୟକ ହେବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ଓ ପରିବାର ସହିତ ସମୟ ଅତିବାହିତ କରିପାରନ୍ତି। ଧନୁରାଶି, ଆପଣଙ୍କର ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ଗୁରୁଜନଙ୍କ ପରାମର୍ଶ ମାନିଲେ ଲାଭ ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ହୋଇପାରେ। ମକର ରାଶି, ଅଫିସରେ ପୂର୍ବ ଅନୁଭବ କାମରେ ଆସିବ। ପାରିବାରିକ ସହିତ କୌଣସି ଜରୁରୀ ପ୍ରସଙ୍ଗରେ ଆଲୋଚନା କରିପାରିବେ। ପୁଞ୍ଜି ବଜାରରେ ନିବେଶ ପାଇଁ ଦିନଟି ଶୁଭମୟ ହେବ। କୁମ୍ଭ ରାଶି, କୌଣସି ସଂଶୟ ସନ୍ଧ୍ୟା ସୁଦ୍ଧା ଦୂର ହୋଇଯିବ। ଆମଦାନୀରେ ବୃଦ୍ଧି ହେବ। ଘରେ ମାଙ୍ଗଳିକ କାର୍ଯ୍ୟରେ ରୂପରେଖ ପ୍ରସ୍ତୁତ କରିବେ ଏବଂ ଅନ୍ୟାନ୍ୟ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ କିଛି ନୂଆ ଶିକ୍ଷା ଲାଭ କରିବେ। ବନ୍ଧୁମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ବ୍ୟବସାୟୀଙ୍କୁ ଭଲ ସୁଯୋଗ ମିଳିବ ଏବଂ ଦୂରଯାତ୍ରା ସମ୍ଭାବନା ରହିଛି। ଜୟ ଜଗନ୍ନାଥ।